ଜୀବନରେ କାହାକୁ ଇଜ୍ଜତ ଦିଅ କି ନ ଦିଅ, ହେଲେ ଶିକ୍ଷାକୁ ଆଉ ସମୟକୁ ନିହାତି ଭାବେ ଇଜ୍ଜତ ଦିଅ। ଇଏ ଦିନେ ତୁମକୁ ଏତେ ଯୋଗ୍ୟର ବନେଇଦେବ ଯେ କି ଅନ୍ୟମାନେ ତୁମକୁ ଇଜ୍ଜତ ଦେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ପଜିଟିଭ୍ ଥିବେ ଆଉ ଭଲରେ ଥିବେ। ଆଜି ମୋର ଦିନ ଆରମ୍ଭ ହୋଇଛି ସକାଳ 5:30ରୁ। ସବୁ ନିତ୍ୟକର୍ମ ସରିଲା ବେଳୁ 6:30 ହେଇଗଲାଣି। ଆଜି ହଜବେଣ୍ଡ ଅଫିସ୍ ଯିବେନି ଯେତେବେଳେ କହିଲେ, ତ ଭାବିଲି ନାହିଁ, ଏବେ ତ କିଛି କାମ ନାହିଁ, ଚାଲ ଟିକେ ପଢ଼ାପଢ଼ି କରିଦେବା, ତାପରେ ତଳକୁ ଯାଇକି ଯାହା କରିବା କଥା କରିବା କାମ। ତ ଲାଗିଗଲି ପଢ଼ାପଢ଼ିରେ। ସବୁ ପଢ଼ାପଢ଼ି ଭିତରେ ଗୋଟେ କଥା ମୋର ମନେ ପଡ଼ିଲା କି ମୋର ଗୋଟେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଥିଲେ, "ଦିଦି, ମୋତେ ଏଇ ଯେଉଁ ପଢ଼ା, ଘର, ପିଲା ଭିତରେ ଜମା ମଧ୍ୟ ସମୟ ହେଉନି, ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି, ମୋତେ ଟିକେ ମଧ୍ୟ ସମୟ ହେଉନି, ମୁଁ କ'ଣ କରିବି, ମୋତେ ଆପଣ ଟିପ୍ସ ଦିଅନ୍ତୁ।" ମୁଁ ତାଙ୍କୁ କ'ଣ ଉତ୍ତର ଦେବି ମୁଁ କିଛି ବି ଭାବିପାରିଲିନି। ସମୟ କାହାକୁ ବି ହୁଏନି। ଆପଣ ଭାବୁଛନ୍ତି କି ମୋତେ ବି ସମୟ ହେଉଛି ବୋଲି? ନା, ସମୟ ହେଉନି। ପିଲା ହେଇକି ପିଲା ଯଦି ଆପଣଙ୍କର ଥିବ ତ କେତେବେଳେ ବି ଆପଣଙ୍କ ସମୟ ହେବନି ହିଁ। ଆପଣଙ୍କୁ କ'ଣ ନା ସମୟ କାଢ଼ିବାକୁ ପଡ଼ିବ। ସମୟ କେବେ କାହାକୁ ହୁଏନି, ସମୟ କାଢ଼ିବାକୁ ପଡ଼େ। ଯଦି ରୋଷେଇ କରିବାକୁ ସମୟ ହେଉଛି, ଘରର ବାକି କାମ କରିବାକୁ ସମୟ ହେଉଛି, ଖାଇବାକୁ ସମୟ ହେଉଛି, ସମସ୍ତଙ୍କ କାମ କରିବାକୁ ସମୟ ହେଉଛି, ତ ପଢ଼ିବା ପାଇଁ ସମୟ କାହିଁକି ହେବନି? ମାନୁଛି କଷ୍ଟ ହେବ। ଫାଷ୍ଟ ଦିନ ଆପଣ ହୁଏତ ଗୋଟେ ଅଧଘଣ୍ଟା କାଢ଼ିବେ, ସେକେଣ୍ଡ ଦିନ ସେଇଟା ଆସ୍ତେ ଆସ୍ତେ 45 ମିନିଟ୍ ହେବ, ତା ପରଦିନ ଘଣ୍ଟାଟେ ହେବ, ତାପରେ ଆସ୍ତେ ଆସ୍ତେ ସେଇଟା ବଢ଼ି ବଢ଼ିଯିବ ଦିନକୁ ଦିନ। ଆପଣ ଚେଷ୍ଟା କରିବେ। ଦେଖନ୍ତୁ, ଆମ ଏଇଆ ଛଡ଼ା ଆମ ହାତରେ କିଛି ମାନେ ଚାରା ନାହିଁ। ଆପଣ କ'ଣ କରିବେ ଆପଣ ନିଜେ ଭାବନ୍ତୁ। ଆପଣ ଯଦି ଏବେ ଦିନ ରାତି ଖାଲି କାମ ହିଁ କରିବେ, ସମସ୍ତଙ୍କୁ ସମୟ ଦେବେ, ଅଥଚ ଶିକ୍ଷାକୁ ସମୟ ଦେବେନି, ଆପଣଙ୍କ ପାଠ ପଢ଼ାକୁ ସମୟ ଦେବେନି, ତ ତାହେଲେ ଏକ ତ ଆପଣ ଗୋଟେ 2 ବର୍ଷ ପରେ ଆପଣଙ୍କ ସିଚୁଏସନ୍ ସେଇଆ ହିଁ ଥିବ, ଆପଣଙ୍କ ଘରେ ଆପଣଙ୍କ ସିଚୁଏସନ୍ ସେଇଆ ଥିବ, ଆପଣଙ୍କର ଆଖପାଖ ଲୋକଙ୍କର ସେମ୍ ସିଚୁଏସନ୍ ଥିବ। କାଲି ସକାଳେ ଆପଣଙ୍କ ପିଲାଟା ମଧ୍ୟ ବଡ଼ ହେବ, ସିଏ ଆପଣଙ୍କୁ କ୍ୱେଶ୍ଚିନ୍ କରିବ, "ମାମା, ଆପଣ ତମେ ତ ପଢ଼ାପଢ଼ି କରିଛ, ତମେ କ'ଣ ପାଇଁ ଜବ୍ ନ କରିକି ଘରେ ରହିଲ?" ସିଏ ତୁମକୁ କ୍ୱେଶ୍ଚିନ୍ କରିବ, କାହିଁ ଆଉ ଜଣଙ୍କ ମାମା ତ ଆସିକି ସ୍କୁଲରେ ଜବ୍ କରୁଛନ୍ତି, ତ ତୁମେ କାହିଁକି କରିବନି? ଆଜିକାଲିକା ପିଲାମାନେ ନା ବହୁତ ସ୍ମାର୍ଟ ସତରେ। ଯେତେବେଳେ ମୁଁ ବି ଏଇ ଜିନିଷ ଭାବିଦିଏ, ମୋ ମୁଣ୍ଡ ବହୁତ ଖରାପ ହେଇଯାଏ, କିଛି ବି କାମ କରେନି। ମୁଁ କ'ଣ ସେମାନଙ୍କୁ ରିପ୍ଲାଏ ଦେବା, କ'ଣ ରିପ୍ଲାଏ ଦେବା ଆମେ? ତ ମୋ ମତରେ ଆମ ପାଖରେ ନା ଆଉ କିଛି ଚାରା ନାହିଁ। ଦେଖନ୍ତୁ, ଏବେ ଯେହେତୁ ପିଲାଟା ବହୁତ ଛୋଟ, ଆମେ କେଉଁଠି ବାହାରେ ଯାଇକି ପ୍ରାଇଭେଟ୍ ଚାକିରି କରିବାଟା ବି ସମ୍ଭବ ନୁହେଁ। ପ୍ରାଇଭେଟ୍ ଚାକିରି କଲେ ଏକ ତ ବହୁତ ଖଟଣି ହେଇଥାଏ, ଦିନଯାକ କୁଆଡ଼େ ସମୟ ପଳାଏ, ତାପରେ ଆସିଲେ ହାଲିଆ ନିସ୍ତେଜିଆ ହେଇକି ଆମେ ଆଉ ଜମା ପାଠ ପଢ଼ିବାକୁ ସମୟ ଦେଇପାରିବାନି। ପ୍ଲସ୍ ଆହୁରି ପିଲା ଅଛି, ଘର ଅଛି, ସମସ୍ତଙ୍କ କଥା ବୁଝିବାକୁ ମଧ୍ୟ ସମୟ ହୁଏନି। ସେଇଥିପାଇଁ ଯେହେତୁ ପିଲାଟା ଛୋଟ ଅଛି, ତ ଆମେ ଏଇ ସମୟକୁ କେମିତି ୟୁଟିଲାଇଜ୍ କରିବା, ଯେଉଁ ଆମକୁ ଯେତିକି ସମୟ ମିଳୁଛି ଆମେ କେମିତି ସେ ସମୟଟାକୁ ପ୍ରଡ଼କ୍ଟିଭ୍ ବନେଇ ପାରିବା, ସେଇଟା ଆମେ ଭାବିବାକୁ ପଡ଼ିବ। ଯଦି ଆମେ ଏବେ ସମୟ କାଢ଼ିପାରିବାନି, ତ ଆମେ ଚାକିରି କରିବାକୁ କେମିତି ସମୟ କାଢ଼ିବା? ଆମକୁ କାଲି ସକାଳେ ମନେକର ଗୋଟେ ଜବ୍ ମିଳିଯିବ, ତ ଆମକୁ ତ ସେଠି ଗୋଟେ କିଛି ନହେଲେ 8 ଘଣ୍ଟା କି 9 ଘଣ୍ଟା ଆମକୁ ସେଠି ଡ୍ୟୁଟି କରିବାକୁ ପଡ଼ିବ। ସେତେବେଳେ ଆମକୁ କେମିତି ସମୟ ହେବ? ଯଦି ସେତେବେଳେ ଆମକୁ ସମୟ ହେବ, ତ ଏବେ ବି ଆମକୁ ସମୟ ହେବ। ହୁଏତ 8 ଘଣ୍ଟା 9 ଘଣ୍ଟା ନ ହେଇପାରେ। ଯେତେବେଳେ ଆପଣ ଜବ୍ କରିବେ ତ ଆପଣଙ୍କ ଫ୍ୟାମିଲି ମେମ୍ବର ସେତେବେଳେ ଆଶାୟିତ ରହିବେ, ଆପଣ ତ ପଇସା ଇନକମ୍ କରୁଥିବେ ନା, ଆପଣଙ୍କୁ ସେତେବେଳେ ସେମାନେ ପ୍ରେରଣା ଦେବେ ଯେ ଯାଅ ତୁ ଜବ୍ କରେ, ମୁଁ ସବୁ ଦେଖିଦେବି, ତୋର ସବୁ ସମ୍ଭାଳିଦେବି। କିନ୍ତୁ ଏବେ ସେମାନେ କେହି ବି ତୁମକୁ ହେଲ୍ପ କରିବେନି, ନୋ ଡାଉଟ୍, ଠିକ୍ ଅଛି, ଏଇ ଜିନିଷଟା ବି ସତ କଥା। 8 ଘଣ୍ଟା ନହେଲେ ବି ଆମେ ଆଟଲିଷ୍ଟ 2 ଘଣ୍ଟା ତ ସମୟ କାଢ଼ିପାରିବା ନା। ମୋତେ ବହୁତ ସବସ୍କ୍ରାଇବର୍ ମୋତେ ଆହୁରି କ୍ୱେଶ୍ଚିନ୍ ମଧ୍ୟ ପଚାରିଛନ୍ତି, "ଦିଦି, ଆପଣ କେତେ ଘଣ୍ଟା ପଢ଼ୁଛନ୍ତି ଡେଇଲି?" ସତ କହିବାକୁ ଗଲେ ମୋର କୌଣସି ମଧ୍ୟ ରୁଟିନ୍ ନାହିଁ, କୌଣସି ମଧ୍ୟ ଟାଇମ୍ ଟେବୁଲ୍ ନାହିଁ। ମୋତେ ଯେତେବେଳେ ସମୟ ମିଳେ ମୁଁ ସେତେବେଳେ ପଢ଼େ। କୌଣସି ମଧ୍ୟ ମୋର ଟାଇମ୍ ଟେବୁଲ୍ ନାହିଁ। କେଉଁ ଦିନ ମୁଁ 2 ଘଣ୍ଟା ପଢ଼େ, କେଉଁ ଦିନ ମୁଁ 3 ଘଣ୍ଟା ପଢ଼େ, ଆଉ କେଉଁ ଦିନ ମୁଁ 4 ଘଣ୍ଟା ମଧ୍ୟ ପଢ଼େ। ମୋର ସମୟ ଆଉ ସିଚୁଏସନ୍ସକୁ ଧରିକି ମୁଁ ପଢ଼େ। କ'ଣ କରିବି? ସାର୍ ଗୋଟେ ଗୋଟେ କ୍ଲାସ୍ କରୁଛନ୍ତି ସତ କଥା ଦିନକୁ, କିନ୍ତୁ ମୁଁ ସେଇ ଗୋଟେ ଗୋଟେ କ୍ଲାସ୍ ମଧ୍ୟ ବେଳେବେଳେ କରିପାରେନି। ମୁଁ ଆହୁରି ବ୍ୟାକଲଗ୍ରେ ଚାଲିଛି।
ଏବେ ମୁଁ କହୁଥିଲି, ରିସେଣ୍ଟଲି ମୋ ମାଆଙ୍କର, ଜେଜେମାଆଙ୍କର ଡେଥ୍ ହେଇଛି। ମୋତେ ଏବେ ପୁଣି ଆଉ ଥରେ ଯିବାକୁ ପଡ଼ିବ ସେପଟେ। ମୁଁ ସେପଟକୁ ପଳେଇବି ଗୋଟେ 3-4 ଦିନ ପାଇଁ। ମୁଁ ତ ଜମା ମଧ୍ୟ ଆଉ ପଢ଼ିପାରିବିନି। ତ ମୁଁ କେତେ କ୍ଲାସ୍ ପଛକୁ ଯିବି, ଆପଣ ଭାବି ହିଁ ପାରୁଥିବେ। ମୋତେ ମେକଅପ୍ କଲାବେଳୁ ସେଇଟା ବହୁତ ଦିନ ଲାଗିଯିବ। ତ ସେମିତି ହୁଏ, ଆମକୁ ଆମ ସିଚୁଏସନ୍ସକୁ ଧରିକି ଆଡ଼ଜଷ୍ଟ ହେବାକୁ ପଡ଼ିବ। ସେମିତି ନୁହେଁ ଯେ ଆମେ କେବଳ ପଢ଼ିବା, ଆଖପାଖ ସମସ୍ତଙ୍କୁ ଛାଡ଼ିଦେବା। ନା, ସେମିତି ନୁହଁ। ଆମେ ଏତେ ସେଲଫିସ୍ ହେଇ ହିଁ ପାରିବାନି, କାହିଁକି ନା ଆମ ଭିତରେ ବି ଗୋଟେ ମଣିଷତ୍ୱ ଅଛି। ଏତେ ବି ସେଲଫିସ୍ ଆମେ ହେଇପାରିବାନି। ସମସ୍ତଙ୍କୁ ଧରିକି ଆମକୁ ଚାଲିବାକୁ ପଡ଼ିବ, କିନ୍ତୁ ତା ଭିତରେ ମଧ୍ୟ ଆମକୁ ସମୟ କାଢ଼ିବାକୁ ପଡ଼ିବ। ତ ଓଭରାଲି ମୁଁ ଏଇଆ ହିଁ କହିବି କି ଆପଣ ପ୍ଲିଜ୍ ଏତେ ଭାଙ୍ଗି ପଡ଼ନ୍ତୁନି। ସିଚୁଏସନ୍ସ ଯାହା ବି ହେଉନା କାହିଁକି, ଆମକୁ ପଢ଼ାକୁ କିଛି ନା କିଛି ସମୟ ଦେବାକୁ ପଡ଼ିବ। ଦିନରେ ଆପଣ କିଛି ବି ପାଠ ପଢ଼ିବାକୁ ହିଁ ପଡ଼ିବ, ବୋଲେ ଆପଣଙ୍କର ଟଚ୍ଟା ରହିବ ପଢ଼ା ପ୍ରତି, ଆପଣଙ୍କୁ ଇଚ୍ଛା ହେବ ପଢ଼ିବାକୁ। ଆପଣ ଯେତେ ପଢ଼ିବେ, ଯେତେ ଆପଣଙ୍କର ସମୟ ଆପଣ ଇନକ୍ରିଜ୍ କରିବେ, ଆପଣଙ୍କୁ ସେତେ ପଢ଼ିବାକୁ ଇଚ୍ଛା ହେବ। ଆଉ ଜଣେ ମଧ୍ୟ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ଆପଣଙ୍କର ଡେଇଲି ରୁଟିନ୍ ଆମମାନଙ୍କ ସହିତ କାହିଁକି ସେୟାର କରୁନାହାନ୍ତି? ଦେଖନ୍ତୁ, ତାଙ୍କୁ ମୁଁ ଏହା କହିବି କି ଡେଇଲି ରୁଟିନ୍ ସେୟାର କରିବାଟା ମୋତେ ଆକ୍ଚୁଆଲି ବହୁତ କ'ଣ ପାଇଁ ଟାଇମ୍ ୱେଷ୍ଟିଂ ଲାଗେ। ମୁଁ ପଢ଼ିବା ଭିଡ଼ିଓଟା କେବଳ ଏଇଥିପାଇଁ ସେୟାର କରୁଛି, ମୋତେ ସେଇଟା ଇଜି ଲାଗେ। କାହିଁକି ନା ଦେଖନ୍ତୁ, ମୁଁ ପଢ଼ିବାକୁ ବସିଲି, ଭିଡ଼ିଓଟା ଅନ୍ କରିଦେଲି, ହେଇଗଲା। କିନ୍ତୁ ଯେଉଁ ଆଉ ବାକି ସବୁ ଘରର କାମ, ସେସବୁ ଭିଡ଼ିଓ ସବୁ କରିକି ତାକୁ ପୁଣି ଆପଣଙ୍କ ଆଗକୁ ଆଣିବାଟା ମୋତେ ସମୟ ନଷ୍ଟ ଲାଗେ। ତାପରେ ମୁଁ ସେତିକି କମ୍ଫର୍ଟେବୁଲ୍ ମଧ୍ୟ ନୁହେଁ ସମସ୍ତଙ୍କ ଆଗରେ। ତ ସେଇଆ ହେଉଛି ପ୍ରୋବ୍ଲେମ୍। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବାକୁ। କିନ୍ତୁ ମୁଁ ଆପଣଙ୍କୁ ଏଇଆ କହିବି କି ସମସ୍ତଙ୍କର ସିଚୁଏସନ୍ସ ଅଲଗା, ସମସ୍ତଙ୍କ ଟାଇମ୍ ଟେବୁଲ୍ ଅଲଗା। ମୋ ଟାଇମ୍ ଟେବୁଲ୍ ଅଲଗା, ଆପଣଙ୍କ ଟାଇମ୍ ଟେବୁଲ୍ ଅଲଗା, ଆମର ଘରର ପରିସ୍ଥିତି ଅଲଗା, ଆପଣଙ୍କ ଘରର ପରିସ୍ଥିତି ଅଲଗା। ତ ଆପଣଙ୍କୁ ଆପଣଙ୍କ ସିଚୁଏସନ୍ସ ଅନୁସାରେ କାମ କରିବାକୁ ପଡ଼ିବ। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।